ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଏ ଦିଗି ପଞ୍ଚାୟତର ଏ ଯେଉଁ ବନ୍ଧ, ଏ ବନ୍ଧ ବିଷୟରେ ବହୁବାର ନ୍ୟୁଜ୍ ହେଇଥିଲା। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଏ ବନ୍ଧ ସଫା ହେଉଛି। ନିଶ୍ଚିତ ଭାବରେ ନୂତନ ଅଧ୍ୟାୟ ଆରମ୍ଭ ହେବ। ଆଉ ଏ ଯେଉଁ ଦଳ ଅଛି, ଏ ଦଳକୁ ଲାଗି ପଡ଼ିଛନ୍ତି ଲେବରମାନେ କାଢ଼ିବାରେ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ସମ୍ବାଦ ଯେ ଇଏ ଯେଉଁ ବନ୍ଧଟା ଥିଲା ପରିତ୍ୟକ୍ତ ହେଇକି, ଏ ବନ୍ଧ ପୁନରୁଦ୍ଧାର ହେଉଛି ବର୍ତ୍ତମାନ।
ଗାଁ ପରିମଳ ଧୋବା ତୁଠରୁ ବୋଇଲା ପରି ଗାଁରୁ ପ୍ରଥମରେ ପ୍ରବେଶ କଲାବେଳକୁ, ଆମେ ଯଦି ଡଙ୍ଗରଭେଜା ଯିବା, ନନ୍ଦାହାଣ୍ଡି ବ୍ଲକ ଯିବା, ପ୍ରବେଶ କଲାବେଳକୁ ଦିଗିର ପ୍ରବେଶ ପଥରେ ଏକା ଗୋଟେ ପୋଖରୀ ଗୋଟେ ଅଛି, ତାର ନାଁ ପୁରୁଣି ବନ୍ଧ। ପୁରୁଣି ବନ୍ଧର ଅର୍ଥ ପୁରୁଣା ଫୁଲ ଫୁଟୁଥିଲା। ଲୋକେ ସେଠି ଗୋରୁ ଗାଈ ପାଣି ବ୍ୟବହାର କରୁଥିଲେ, ଲୋକେ ଗାଧୁଆ ପାଧୁଆ କରୁଥିଲେ। ଅନ୍ୟାନ୍ୟ ପଞ୍ଚାୟତର ସମସ୍ୟା ବିଷୟରେ ମୁଁ ଲେଖିଥିଲି। ଆଉ ସେଇଟା ପାଇଁ ବୋଧହୁଏ ପ୍ରଶାସନ ସେଥିପ୍ରତି ଜାଗ୍ରତ ହେଲା କି ଲୋକ ପ୍ରତିନିଧିମାନଙ୍କର ଏରୁ ଏବେ ଦେଖିଲି ଦୁଇ ଗୋଟେ କାଲି ମୁଁ ପରଦିନ ମୁଁ କାଲି ପରଦିନ ମୁଁ ଗଲାବେଳକୁ ଦେଖିଲି ଏଇଠୁ ପଙ୍କ ଉଦ୍ଧାର ହେଉଛି, ଦଳ ଉଦ୍ଧାର ହେଉଛି। ମୋର କହିବାର କଥା, ଆଗ କାଳର ବିଶିଷ୍ଟ ଲୋକ, ଜମିଦାର ହଉ କି ରଜା ହଉ, ଏମାନେ ଗାଁରେ ପୋଖରୀ ଖୋଳଉଥିଲେ, ତୋଟା ଲଗାଉଥିଲେ। ଏ ଦୁଇଟା କାରଣ ହେଉଛି, ତୋଟା ଯଦି ଥିବ ବୋଲେ ଶୀତଳ ହେବ ଏବଂ ଫଳ ତାହିଁରୁ ଫଳିଲେ, ଆମ୍ବ ଫଳ ଫଳିଲେ ଲୋକେ ଖାଇବେ, ବର୍ଷା ମଧ୍ୟ ଭଲ ହେବ। ଆଉ ଅନ୍ୟ କଥା ହେଉଛି, ପୋଖରୀ ଖୋଳିଲେ ଗାଁରେ ଚାଷବାସ ହେବ। ଲୋକେ ଆଗ କାଳରେ ତ ଆଉ ପିଇବା ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା, ଏବେ ନଳକୂପ ହେଉ କି ପାଣିର ବ୍ୟବସ୍ଥା ନଥିଲା। ସେତେବେଳେ ଗାଧୁଆ ପାଧୁଆ କରୁଥିଲେ, ଗାଈ ଗୋରୁ ପାଣି ପିଉଥିଲେ। ଆଉ ନିଜେ ମଧ୍ୟ ମୁଁ ଦେଖିଛି, ଆମର ମା ନିଜେ କାଖରେ ମାଠିଆ ଧରିକିରି ବନ୍ଧରୁ ପାଣି ଆଗେ ଖାଉଥିଲେ। ତେଣୁ ଗୋଟେ ଗାଁରେ ମୂଳ ଆବଶ୍ୟକତା ରହୁଛି ପୋଖରୀ। ଜଳବାୟୁକୁ ପାଣି ରହିଲେ ଜଳବାୟୁକୁ ଥଣ୍ଡା ରହିବ, ଗୋରୁ ଗାଈ ପାନୀୟ, ଗୋରୁ ଗାଈ ପିଇବେ ପାଣି, ମଣିଷର ମଧ୍ୟ ଗାଧୁଆ ପାଧୁଆକୁ ବ୍ୟବହାର ହେଇପାରିବ। ପ୍ରଶାସନ ତରଫରୁ ହେଉ କି ରାଜନେତା ମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବା ହେତୁ, ସେମାନଙ୍କର ଶୁଭ ଦୃଷ୍ଟି ପଡ଼ିବା ହେତୁ ଦଳ ଉଦ୍ଧାର ହେଉଛି। ଆଉ ଦଳ ଉଦ୍ଧାର ହେଲା ପରେ ଯଦି ପଙ୍କୋଦ୍ଧାର ହେବ, ମୁଁ ତ ଚାହୁଁଛି ଆମର ବ୍ଲକ ଯାକର କି ପାଖ ତଡ଼ ଯେତିକି ବ୍ଲକ ଅଛି, ଯେଉଁ ସାଗର ମୁଣ୍ଡାଟା ଅଛି, ଯେଉଁ ଏଡ଼େ ବଡ଼ ପୋଖରୀ ଗୋଟେ କିଏ ଖୋଳେଇଥିଲା ଏବଂ ଦଳ ଭର୍ତ୍ତି ହେଇକିରି ବହୁତ ଭରି ହେଇଛି। ଏ ଅଞ୍ଚଳର ରାସ୍ତାଘାଟ ଆଉ ଜଳସେଚନ ବ୍ୟବସ୍ଥା ଆଉ ପୋଖରୀର ପୁନରୁଦ୍ଧାର, ଏସବୁ ଯାକ କଲେ ଭଲ ହୁଅନ୍ତା। ଆପଣ ଜଣେ ସାମ୍ବାଦିକ ହିସାବରେ, ଚତୁର୍ଥ ସ୍ତମ୍ଭ ହିସାବରେ ଲୋକଙ୍କର ସମସ୍ୟାକୁ ଆପଣମାନେ ଉପସ୍ଥାପିତ କରୁଛନ୍ତି। ସେଥିପାଇଁ ଆହୁରି ଆପଣଙ୍କର ଏଇ ଉଦ୍ୟମ ଜାରି ରହୁ। ଜାରି ରହିଲେ ଆହୁରି ବହୁତ ଆପଣ ମଧ୍ୟ ଏ ପଙ୍କ ଦଳ ଭରି ହେଇଥିଲା, ଏ ସମ୍ପର୍କରେ ମଧ୍ୟ ଆପଣ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆମର ଟୁଲୁ ଶତପଥୀ ଯିଏ ସାମ୍ବାଦିକ ଅଛି ସମାଜର, ସେ ବି ଦୃଷ୍ଟି ଆକର୍ଷଣ କରିଥିଲେ। ସେଥିପାଇଁ ମୁଁ କାଲି ତ ଯାଇକିରି ଦେଖିଲି, ରାସ୍ତାରେ ଗଲାବେଳେ ଦେଖିଲି। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, ପ୍ରଶାସନକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ।
ଦେଖୁଛନ୍ତି ଏ ଯେଉଁ ବନ୍ଧ, ଏ ବନ୍ଧରେ କେତେ ବର୍ଷ ହେଲା ଏମିତି ଦଳ ଜମିକି ଥିଲା। ସେ ପଙ୍କ ଦଳ ସେମାନେ ଡଙ୍ଗା ଭଳିଆ ତାକୁ ଚାପି ଚାପିକି ଆଣୁଛନ୍ତି, ସେଇଠରୁ ଡଙ୍ଗା ଭଳିଆ ଆଣୁଛନ୍ତି ଆଉ ବହୁତ କଷ୍ଟରେ ଗୋଟେ ଗୋଟେ ପିସ୍ କରିକି କାଟିକିରି ପକାଉଛନ୍ତି। ମାନେ ମାନିବାକୁ ପଡ଼ିବ, ଇଏ କେତେ ବର୍ଷ ହେଲା ଏମିତି ପଡ଼ିକି ଥିଲା। ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତେନ୍ତୁଳିଖୁଣ୍ଟି, ତାଙ୍କର ଇଏ ପ୍ରଚେଷ୍ଟାରେ ଇଏ ବର୍ତ୍ତମାନ ଏଇଟା ସଫା ହେବାରେ ଲାଗିଛି। ନିଶ୍ଚିତ ଭାବରେ ଇଏ ଯେଉଁ ବନ୍ଧ ଅଛି, ଏ ବନ୍ଧ ନୂତନ ରୂପ ଧାରଣ କରିବ ଆଉ ଏକ ସୁନ୍ଦର ରୂପାୟନ ହେବ। ଦେଖୁଛନ୍ତି, ଏ ଯେଉଁ ଦଳ ଅଛି, ୟାକୁ ପିସ୍ ପିସ୍ କଟା ହେଉଛି। ଏ ପିସ୍ ପିସ୍ କଟା ହେଉଛି ଆରିରେ, ସେମାନେ ସେ ଦା ସାଙ୍ଗରେ କାଟୁଛନ୍ତି ଆଉ ଏମିତି ଫିଙ୍ଗା ହେଉଛି ବାହାରକୁ। ମାନେ କେତେ ବର୍ଷ ହେଲା ଇଏ ଗୋଟେ ଆସ୍ତର ଜମି ଯାଇଥିଲା ସମ୍ପୂର୍ଣ୍ଣ ରୂପେ ବନ୍ଧ ଉପରେ। ତ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯେ ଇଏ ଦଳ ମୁକ୍ତ ପୋଖରୀ ତିଆରି କରୁଛନ୍ତି, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବା। ଭାବରେ ଇଏ ଗୋଟେ ଖୁସିର ସମ୍ବାଦ ଯେ ଇଏ ଯେଉଁ ବନ୍ଧଟା ଥିଲା ପରିତ୍ୟକ୍ତ ହେଇକି, ଏ ବନ୍ଧ ପୁନରୁଦ୍ଧାର ହେଉଛି ବର୍ତ୍ତମାନ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।